ନୋଟିସ୍ ଦାଏର କରିଛି।
ନାଇଁ, ଏଇଟା କେବେ ହେଇପାରିବନି, ହେଇପାରିବନି ଭାଇ।
ହେଇସାରିଛି ସେଲିନା। କୋର୍ଟ ମତେ ଏଇ ନୋଟିସ୍ ପଠେଇଛି। କୋର୍ଟ ଅର୍ଡର କରିଛି, ମୁଁ ଯଦି ଛାଡ଼ପତ୍ର ଦଲିଲ ଉପରେ ଦସ୍ତଖତ ନ କରେ, ତାହେଲେ ମତେ କୋର୍ଟର କାଠଗଡ଼ାରେ ଠିଆ ହେବାକୁ ପଡ଼ିବ। ପରସ୍ପର ଉପରେ ଆରୋପ ପ୍ରତି ଆରୋପର ଯୁକ୍ତି ଚାଲିବ, ତର୍ଜମା ଚାଲିବ। କଣ କରିବି କିଛି ଚିନ୍ତା ବି କରିପାରୁନି।
ଏ ବାସ୍ତବ ବାପା, ତମେ ଚୁପ୍ ହେଇ ଠିଆ ହେଲ କାହିଁକି? ଏବେ କୁହ, ମୋ ପୁଅ କଣ କରିବ?
ଓ ଶୀତଲ, ମୋର ଏବେ କଣ କରିବା ଉଚିତ?
ଗୋଟେ ଅହଙ୍କାରୀ ସ୍ତ୍ରୀକୁ ନେଇ ସଂସାର କରିବା ଅପେକ୍ଷା ତାକୁ ଡିଭୋର୍ସ ଦେଇଦେବା ବହୁତ ଭଲ। ଭାଇ, ତୁ ଭାଉଜକୁ ଡିଭୋର୍ସ ଦେଇଦେ, ଡିଭୋର୍ସ ଦେଇଦେ ଭାଉଜକୁ।
ନାଇଁ ନାଇଁ ସୋମ ଭାଇ, ନାଇଁ।
କଣ ଚାହୁଁଛୁ, ମୋ ପୁଅଟା ମରିଯାଉ? ସାଳ ନାଗୁଣିକି ବାହା ହେଲା ଦିନଠାରୁ ମୋ ପୁଅ ମୁହଁରୁ ହସ ଲିଭି ଯାଇଛି। ଆରେ, ଯୋଉ ସ୍ତ୍ରୀ ତା ସ୍ୱାମୀ କଥା ଚିନ୍ତା କଲାନି, ତା ପୁଅ କଥା ଚିନ୍ତା କଲାନି, ତୁ ତା କଥା କାହିଁକି ଚିନ୍ତା କରୁଛୁ? ମୁଁ ତ ବୋଉ କହୁଛି, ତୁ ତୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେ।
ନାଇଁ ବୋଉ, ସେମିତି କୁହନି ବୋଉ। ସଂସାର ଥରେ ଭାଙ୍ଗିଗଲେ ଆଉ କେବେ ବି ଯୋଡ଼ି ହବନି। ମୁଁ ଯିବି ମୋ ଦିଦି ପାଖକୁ, ମୁଁ ଯିବି, ତା ଗୋଡ଼ ହାତରେ ପଡ଼ି ତାକୁ ଏ ଘରକୁ ଫେରେଇ ଆଣିବି।
କେହି ଆସିବା ଦରକାର ନାହିଁ। ଆମ ବଡ ଘର ବଡ କୁଣିଆକୁ ଆମର କୋଟି ଜୁହାର। ତୋ ବଡ ଭଉଣୀ ଏ ଘରକୁ ଆସିପାରିବନି କି ତୁ ଏ ଘରେ ରହିପାରିବୁନି। ବାହାର, ବାହାର ମୋ ଘରୁ, ବାହାର, ବାହାର, ବାହାର ମୋ ଘରୁ।
ବୋଉ, ମୁଁ ଏ ଘରୁ ଯିବିନି ବୋଉ।
ତୁ ଅଳ୍ପ
ବୋଉ, ଏ ଘରୁ ଯିବିନି।
ଗଲେ ନ ଗଲେ ମୁଁ ତୋତେ ପିଟି ପିଟି ଏ ଘରୁ ବାହାର କରିଦେବି।
ବାପା,
ଏ ପବିତ୍ର,
ବାପା,
ଆରେ ତମେ କଣ ପାଗଳ ହେଇଗଲ? ଗୋଟେ ଝିଅଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମାରିଦେବି ମୁଁ। ଏଇ ଦି ଭଉଣୀ ମୋ ପୁଅର ସଂସାରରେ ନିଆଁ ଲଗେଇଦେଲେ, ମାରିଦେଲେ ଆମକୁ। ଶୁଣ ବାସ୍ତବ ବାପା, ଏ ଅଲକ୍ଷଣୀ କେବେ ଯେମିତି ମୋ ଘରେ ନ ରୁହେ, ଆଉ ଯଦି ସେ ରୁହେ ତାହେଲେ ଆମ ମା ପୁଅଙ୍କ ସହିତ ତମର କିଛି ବି ସମ୍ପର୍କ ରହିବନି।
ବାବା, ସତରେ ତୋତେ ଘରୁ ବାହାର କରିଦେବେ?
ତୁ କହିଲାରେ ମା, ମୁଁ ତତେ ଘରୁ ବାହାର କରିଦେବି? ତୁ ପରା ଅଗ୍ନି ପରୀକ୍ଷା ଦବାକୁ ଆସିଛୁ। ଯୋଉଦିନ ତୁ ଏ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହବୁ, ସେଇଦିନ ଏ ଘରୁ ବିଜୟିନୀର ଟୀକା ପିନ୍ଧି ତୁ ତୋ ଘରକୁ ଫେରିଯିବୁ। ଆଉ ସେଇଦିନ ଯାଏ ଏ ବୁଢା ବାପଟା ତୋ ଉପରେ ଛାଇ ହେଇ ଜଗି ରହିବ। ବାସ୍ତବ, ଆରେ ପ୍ରକୃତରେ ତୁ ଯଦି ଏ ସନାତନ ସାମଲର ଆଦର୍ଶରେ ଗଢା ହେଇଥିବୁ, ତାହେଲେ ତୁ ତୋ ସ୍ତ୍ରୀକୁ କେବେ ଛାଡ଼ପତ୍ର ଦବନି। କେସ୍ ଚାଲିବ, ଆଉ ମୁଁ ଦେଖିବି ଏ କେସ୍ରେ ଗୋଟେ ଅହଙ୍କାରିଣୀ ସ୍ତ୍ରୀ ଜିତୁଛି ନା ଗୋଟେ ସତ୍ୟ ଆଦର୍ଶବାଦୀ ସ୍ୱାମୀ ଜିତୁଛି। ଦେଖିବି, ମୁଁ ଦେଖିବି।
ମୁଁ ପାରିବିନି ବାବା, ମୁଁ ପାରିବିନି।
କାହିଁକି ପାରିବନି?
କାହିଁକି ନା ଯୁଦ୍ଧ କରିବା ଆଗରୁ ମୁଁ ହାରି ଯାଇଛି।
ନିଜକୁ ଶକ୍ତ କର, ଏ ଶୀତଲ ତୁମ ପାଖରେ ଅଛି।
ଜାଣିଛୁ ଶୀତଲ, ଛାଡ଼ପତ୍ର କାରଣ ଦର୍ଶା ନୋଟିସରେ ସେଲିନା କଣ ସବୁ କାରଣ ଲେଖିଛି?
କଣ ଲେଖିଛି?
ଲେଖିଛି, ତୋ ମୋ ଭିତରେ ପାପ ସମ୍ପର୍କ ଅଛି। ମୁନା ଆମ ଦି ଜଣଙ୍କ ରକ୍ତର ସୃଷ୍ଟି। କେବଳ ଆମ ଦି ଜଣଙ୍କ ପ୍ରେମକୁ ସାକାର କରିବା ପାଇଁ ସେ ମତେ ଛାଡ଼ପତ୍ର ଦଉଛି।
ଛି! ଏତେ ନୀଚ ତୁ ଦିଦି, ସେ ତ ତଳକୁ ଖସି ଯାଇପାରିଲୁ। ଗୋଟେ ପବିତ୍ର ସମ୍ପର୍କରେ ତୁ କଳଙ୍କ ଲଗାଇ ଦଉଛ।
ଏମିତି କଳଙ୍କର ଦାଗ ଯେ ମଲା ଯାଏ ବି ଲିଭିବନି। ତୁ କହ ଶୀତଲ, ଏମିତି ଗୋଟେ ଅସହ୍ୟ ଯନ୍ତ୍ରଣା ଛଟପଟ ହେଇ ବଞ୍ଚିବା ଅପେକ୍ଷା ଛାଡ଼ପତ୍ର ଦେଇଦେବା ଢେର ଭଲ।
ଭାଇ, ତମେ କଣ ଚାହୁଁଛ ଆମ ଭିତରେ ପାପ ସମ୍ପର୍କ ଅଛି? ସେ ଛୁଆଟା ଆମ ରକ୍ତର ସୃଷ୍ଟି।
ମୁଁ ପାରୁନି। ମୋ ଚାରିପଟେ ଅସହାୟ ପ୍ରେତମାନେ ଚିତ୍କାର କରୁଛନ୍ତି। ଭରସାର ଭସା ବାଦଲ ଗୁଡାକ ମୋ ଆଡ଼େ ଚାଲି ଯାଉଛନ୍ତି। ପ୍ଲିଜ ଶୀତଲ, ପ୍ଲିଜ।
ମୁଁ ଗୋଟେ ଛୋଟି ବୋଲି ତମର ମୋ ଉପରେ ଭରସା ପାଉନି ନା?
ଶୀତଲ।
ଭାଇ, ଏ ଛୋଟି ଦେହର ସିନା ଶକ୍ତି ନାହିଁ, ତା ମନ ଭିତରେ ଅମାପ ଶକ୍ତି ଅଛି। ସେ କେବେ ହାରିଯିବନି। ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି ଆଉ ସେଲିନା ମାନସୀକୁ ବୁଝାଇ ଦେବି ଗୋଟେ ହିନ୍ଦୁ ନାରୀର ସଂଜ୍ଞା କଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ, ଗୋଟେ ନାରୀ ଜନ୍ମର ମାନେ କଣ। ମୁଁ ବୁଝିଦେବି। ମୁଁ ଏ କେସ୍ ନିଶ୍ଚୟ ଲଢ଼ିବି ଭାଇ, ମୁଁ ଏ କେସ୍ ନିଶ୍ଚୟ ଲଢ଼ିବି।
ଏ ସେଲିନା, ମନେ ପକାଅ, ମନେ ପକାଅ ସେଇ ଭସା ବାଦଲର ଜହ୍ନ ରାତି। ତମେ ମତେ ହସି ହସି କହୁଥିଲ,
ମୁଁ ଚାହେଁ ଆଉ ତମ ଆକାଶର ତାରା ସାଜିବାକୁ, ମୁଁ ଚାହେଁ ତମ ଅଗଣାରେ ଦୀପଟିଏ ହେଇ ଜଳିବାକୁ।
ଏ ସେଲିନା, ତମେ ମୋ ଗରିବୀ ପଡ଼ିଆକୁ ଉପହାସ କରୁନାହ ତ?
ମତେ ଯେମିତି ଲାଗୁଛି ମୁଁ ଶାମୁକା ଭିତରେ ମୋତିଟିଏ ପାଇଛି।
ସତ କହୁଛି, ମତେ ଭୁଲିଗଲେ ବହୁତ କଷ୍ଟ ହବ, ବହୁତ କଷ୍ଟ ହବ ମତେ।
କଥା ଦଉଛି, ସାତ ଜନ୍ମ ଯାଏ ତମ ସାଥିରେ ମୁଁ ଥିବି।
ମୁଁ ଜାଣିନି ସେଲିନା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଏ ଠିକ ଥିଲା ଆଉ କିଏ ଭୁଲ ଥିଲା। ମୁଁ କେବଳ ଏତିକି ଜାଣିଥିଲି, ତମ ପ୍ରତି ମୋ ଭଲ ପାଇବା କମ୍ ନଥିଲା। ମୋ ଲୁହରେ ତମେ, ମୋ ହସରେ ତମେ, ମୋ ପ୍ରତିଟି ସ୍ପନ୍ଦନରେ ତମେ, ତମେ।